ଭେଦିନାନି ବଦନ କମଳ ସ୍ୱାଦା ମଧୁପ ବ୍ରହ୍ମା
କୋଉଠି? ହଁ, ଯାଉଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ। ଭଜନଟି କଣ? ଦାରୁରେ ରହିଲେ ବ୍ରହ୍ମ,
କୋଉରେ ଭିଡ଼ିଓଟା କରିଦବ।
ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। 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 ଏଇ ରୂପେ ଜଗନ୍ନାଥ, ଏଇ ରୂପେ ଜଗନ୍ନାଥ, ଏଇ ରୂପେ ଜଗନ୍ନାଥ ମହିମା ମେରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। କାଳି କହିଲା, ରେ ମୂର୍ଖ, ଅରେ ତୋତେ ମୁଁ ପୁଅ ଭଳି ପାଳିଲି, ତୋ ନାଁ ଥିଲା ମଧୁର କୁଣ୍ଡା ଗଛ। ତୁ ମୋ ଶତ୍ରୁ, ତୋ ନିକଟରେ ମତେ ବିନାଶ କଲା,
କାହିଁ ପାଣି ବୋତଲ? ସେ ପାଣି ବୋତଲଟା ଦଉନୁ।
ସମ୍ପତ୍ତି ଦେଲୁନୁ। ଅଭିଶାପ ଦଉଛି ମୁଁ ଆଜି ତୋତେ, ଯୋଉ ମିଠା ଖାଇବା ପିତା ହେଇଯା। ପିତା ହେଲା ଲିମ୍ବ। ଲିମ୍ବ ପ୍ରାର୍ଥନା କଲା ଭଗବାନ ଶ୍ୟାମଳ ସୁନ୍ଦର ରାଜୀବ ଲୋଚନ ନିକଟରେ, ପ୍ରଭୁ, ମତେ ମୋ ପ୍ରଭୁ ଅଭିଶାପ ଦେଲା, ପିତା ହେଇଗଲି, ସଂସାରରେ ମତେ ଆଉ କେହି ପଚାରିବେ ଯା ଯା, କଳି ଯୁଗରେ ତୁ ତୋ ଦେହରେ ମୁଁ ରହିବି।
କେହି ଗ୍ରହଣ କରିବେନି। ମୁଁ ରହିବି।
ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। ସାରା ସଂସାରକୁ ନିଜେ ଗଢ଼ିଲା ଯିଏ, ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ। ଆର ନୟନରେ ବସି ବିଶ୍ୱ ଦେଖୁଛି, ଦାରୁ ନିମନ୍ତେ ମଙ୍ଗଳା ଆଶା କରିଛି। ଦାରୁ ନିମନ୍ତେ ମଙ୍ଗଳା।
ସନ୍ତମାନେ, ମୋର ଗୁରୁଜନ ମଣ୍ଡଳୀ ସମସ୍ତେ ବସିଛନ୍ତି। ଯାହାଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ, କିଏ ହଉଛନ୍ତି? କିଏ ଆପଣଙ୍କର ଦୀନ ଦୀନ କଲେ ଦରିଦ୍ର, ଦରିଦ୍ର ମାନେ ସେ ବନ୍ଧୁ, ସେ ହଉଛି
ବନ୍ଧୁ। ଦୀନବନ୍ଧୁ।
ଭଗବାନଙ୍କର ଗୋଟେ ନାମ ଅଛି ଦୀନବନ୍ଧୁ।
ଆଜ୍ଞା।
ତେଣୁକରି କହିବା କଥା, ଏବଂ ଭୂତ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ମଙ୍ଗଳ ଅବତାରରେ ଉପସ୍ଥିତ ହୋଇ ଜୋରପଲ୍ଲୀ ଗ୍ରାମବାସୀଙ୍କର, ଆପଣ ଗ୍ରାମବାସୀଙ୍କ ଭାଇ ବନ୍ଧୁମାନଙ୍କର, ଯଜମାନ ମହୋଦୟଙ୍କର, ଯାହାଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ ଦୀନବନ୍ଧୁଙ୍କର ଦ୍ୱୈତ ପ୍ରାପ୍ତି କରନ୍ତୁ। ସର୍ବୋ ସଂସାରରେ ଆପଣ ଦେଖିବେ ଦି ଜଣ, ସଂସାରରେ ସବୁ ଆଜ୍ଞା ଦିଟା, ଗୋଟେ ସାଧୁ, ଗୋଟେ ଅସାଧୁ, ଗୋଟେ ସୁଖ ଆଉ ଗୋଟେ ଦୁଃଖ, ଗୋଟେ କର୍ମ, ଗୋଟେ ଅକର୍ମ, ଗୋଟେ ଭକ୍ତ, ଗୋଟେ ଭଗବାନ, ଗୋଟେ ବାପା, ଗୋଟେ ମା, ସବୁ ଦୁଇ ଦୁଇରେ ଜଡ଼ିତ ଅଛି। କହିବାର କଥା, ସାଧୁଙ୍କର ଚରିତ୍ର ଆପଣମାନଙ୍କର କେମିତି?
କେମିତି?
ସାଧୁଙ୍କର ଚରିତ୍ର କେମିତି, ଅସାଧୁଙ୍କର ଚରିତ୍ର କେମିତି? ସୁନ୍ଦର କଥା ଲେଖା ହେଇଛି ଠାକୁର ଅଭିରାମ ପରମହଂସ। କଣ ଲେଖିଲେ? କଣ କହିଲେ ତାକୁ? କଣ? ଚନ୍ଦନ ମାନମୋହନ ସାଧୁ ଜନ ଚିତ୍ତ। ବୁଢ଼ାଡ଼ି ସମାନ ମୋହନ ସାଧୁ ଚରିତ। ଶ୍ରୀରାମ ପରମହଂସ କହିଲେ, ସାଧୁଙ୍କର ଚରିତ୍ର, ସାଧୁଙ୍କର ଦେହ ସଦାବେଳେ ଥଣ୍ଡା, ଚନ୍ଦନ ଭଳି ଶୀତଳ। ଅସାଧୁଙ୍କ ଚରିତ୍ର ବୁଢ଼ାଡ଼ି।
ବୁଢ଼ାଡ଼ି ପରି ଟାଣ।
ସେ ହାଣିବ, ଖାଲି ହାଣିବ, ୟା ବ୍ୟତୀତ କିଛି ନାହିଁ।
ଖାଲି ହାଣିବ, କିଛି ନାହିଁ।
କୁଠାର କାଟେ ଚନ୍ଦନ ତାର ଦୟା ନାହିଁ, ଆହା ତାର ଦୟା ନାହିଁ। ଚନ୍ଦନ କୁଠାର ସୁଗନ୍ଧ ଦିଅଇ। କେତେ ସୁନ୍ଦର ସୁନ୍ଦର କଥା ଅଛି, ଆପଣ ଆଲୋଚନା କରୁନାହାନ୍ତି। କୁଠାର କାଟ ଚନ୍ଦନ ତାର ତିଳେ ମାତ୍ର ଦୟା ନା, ସେ ହାଣି ପକେଇବ ଖାଲି। କିନ୍ତୁ ସେ କଥାକୁ ଭ୍ରୂକ୍ଷେପ ନ କରି ଆପଣ ଚନ୍ଦନ ମତେ ଖାଲି ବନ୍ଦ କର। ଚନ୍ଦନ କଣ କରୁଛି? ତାକୁ ଭ୍ରୂକ୍ଷେପ ନ କରି ତାପରେ ରାଗ ନ ରଖି ଚନ୍ଦନ ତାପରେ ସୁଗନ୍ଧ ଦଉଛି। ପରିଶେଷରେ ବୁଢ଼ାରି କଣ ହଉଛି ଆଉ ଚନ୍ଦନ କଣ ହଉଛି? ତେଣୁ ସେ ଚନ୍ଦନ ଦେବ ଶିରେ ଲାଗେ, ସଂସାରେ ପାଏ ଆଦର ଧନ କିରେ, ସଂସାରେ ପାଏ ଆଦର। ବୁଢ଼ାରୀର ମୁଖ ନଳେ ପରଇ କିଏ ଦଣ୍ଡ ସାର। ଚନ୍ଦନ ତେଣୁକରି ପରିଶେଷରେ ଦେବତାଙ୍କ ଶିର ମଧ୍ୟରେ ଲାଗେ। ପରିଶେଷରେ ବୁଢ଼ାରୀ କମାରଶାଳରେ ନିଆଁରେ ପୁରେଇକିରି ତାକୁ ଲୋକମାନେ ପିଟୁଛନ୍ତି।
ସିଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି କୁଆଡ଼େ।
ସଂସାରରେ ଅସାଧୁ ମାନେ ଏମିତି ପିଟା ଖାଇବେ, ସାଧୁମାନେ ସଦାବେଳେ ସାଧୁ। ହଁ, କହିବାର କଥା, ଚେତନ କହିଲେ ମନ, ତୁ ଅସାଧୁଙ୍କ ଭଳି ହଉନି, ଟିକେ ସାଧୁଙ୍କ ଚରିତ୍ରକୁ ଆସ। ସଂସାରରେ ଯେତେ ସବୁ ଗାୟକ ଉଠିଲେ ସମସ୍ତେ କହିଲେ ଯେ ବାଇଆ ମନ, ବୋଧ ମନ, ଚଗଲା ମନ, ପାଗଲା ମନ। ମନ କହିଲା, ପ୍ରଭୁ ମୁଁ କଣ କିଛି ଜାଣିପାରୁନି, ତମେ ମତେ ବାଇଆ ମନ, ପାଗଲା ମନ କହୁଛ। ଆରେ ମନ ଚେତନ କହିଲା, ମନ ଟିକେ ଶୁଣ। ଆପଣଙ୍କର ଲେଖିଲେ କିଏ ଅଛି? ରତ୍ନାକର ଗାର୍ଗବତୀ। କଣ ଲେଖିଲେ? ପାଣିକୁ ମଥିଲେ ଘିଅ ପଛେ ହେବ, ପାଣିକୁ ମଥିଲେ ଘିଅ ପଛେ ହେବ। ଆରେ ବାଲିରୁ ହେବ ତେଲ, ବାଲିରୁ ହେବ ତେଲ। ହରି ନ ଭଜିଲେ ଜୀବର ମୁକ୍ତି। ହରି ନ ଭଜିଲେ ଜୀବର ମୁକ୍ତି। ଆରେ ନହେବ ମାନବ ବଳ, ନହେବ ମାନବ ବଳ। ପାଣିକୁ ଆପଣ ମନ୍ଥନ କରନ୍ତୁ, ଘିଅ ବାହାରି ପାରେ। ବାଲିକି ମନ୍ଥନ କରନ୍ତୁ, ତେଲ ବାହାରି ପାରେ। ଯଦି ଆପଣ ହରିକି ଭଜନ ନ କରନ୍ତି, ଜୀବନ ମୁକ୍ତି ନାହିଁ,
କିଛି ନାହିଁ।
ତେଣୁକରି ମାତୃ ଗର୍ଭରେ ଜୀବ ସେ ଭଗବାନଙ୍କୁ ଦେଖୁଥିଲା।
ଦେଖୁଥିଲା।
କର୍ମେ ବାସୁଦେବ କର୍ମ କରିଲେ ଅକର୍ମ ଥିଲା, କର୍ମକୁ ଆସିଲା।
ଦେହ ଜାତି।
ଆପଣଙ୍କର ଠାକୁର ଅଭିରାମ
କଣ କହିଲେ?
କହିଲି, ମାତୃ ଗର୍ଭେ ହେଲା ବିଭାଗ। ବୁଢ଼ୀ ବୟସକୁ ସ୍ୱାମୀ, ବୁଢ଼ୀ ବୟସକୁ ସ୍ୱାମୀ କଲେ ସାତ ପର। ମାତୃଗର୍ଭେ ହେଲା ବିଭାଗ। ଜୀବ ପରମ ଭିତର ଗୋଟେ ମାତୃ ଗର୍ଭର ଗୋଟେ ବାହାଘର।
ବାହାଘର।
ସେ ବାହାଘର ହେଲା, ଅଦ୍ୟାବଧି କୋଉଠି ଜୀବ ଓହ୍ଲେଇଲା, କୋଉଠି ବାହା ହେଲା, ସେଇଟା କୋଉ ବାହାଘର?